ପଂଚାୟତରାଜ ମନ୍ତ୍ରୀଙ୍କର ବିଭିନ୍ନ ପ୍ରକଳ୍ପର ମାରାଥନ ସମୀକ୍ଷା। ମାହାଙ୍ଗା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକରେ ପଂଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ମାରାଥନ ଶୁଭ ଶିଳାନ୍ୟାସ ଓ ସମୀକ୍ଷା ହୋଇଯାଇଛି। ଗୋଟେ ନୂତନ ମେଡିକାଲର ଶୁଭ ଶିଳାନ୍ୟାସ ଏବଂ ପୋଖରୀର ପୁନରୁଦ୍ଧାର, ନିଶ୍ଚିନ୍ତକୋଇଲି ପିପି କଲେଜର ନୂତନ ଖେଳ ପଡ଼ିଆ, ନୂତନ ବିଲ୍ଡିଂର ସମୀକ୍ଷା, ପଶୁ ଚିକିତ୍ସା କେନ୍ଦ୍ରର ସମୀକ୍ଷା, କଟିକଟା ବଜାରର ଏକ ହନୁମାନ ମନ୍ଦିର ଓ ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପ ସହ କଟକ ଜିଲ୍ଲାର ବୃହତ ତଥା 1 କୋଟି 20 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ନିଶ୍ଚିନ୍ତକୋଇଲି ମଡେଲ ସାପ୍ତାହିକ ହାଟର ସମୀକ୍ଷା ମନ୍ତ୍ରୀ ଶ୍ରୀ ଜେନା କରିଥିଲେ। ଏହି ହାଟ ଅକ୍ଟୋବର ସୁଦ୍ଧା ଶେଷ ହୋଇ ଲୋକାର୍ପିତ ହେବ ଏବଂ ଏହି ହାଟ ମାଧ୍ୟମରେ ବହୁ ଲୋକ ଉପକୃତ ହେବେ ବୋଲି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବ୍ଲକର ନିଶ୍ଚିନ୍ତକୋଇଲିଠାରେ ଆମ ଜିଲ୍ଲାର ଯେଉଁ ସାପ୍ତାହିକ ହାଟ, ସବୁଠୁ ବଡ଼ ସାପ୍ତାହିକ ହାଟ, ତାକୁ ଗୋଟେ ମଡେଲ ହାଟରେ ପରିଣତ କରିବା ପାଇଁ ଏ କାର୍ଯ୍ୟ ଆରମ୍ଭ ହେଇଛି। ଆମେ ଟାର୍ଗେଟ କରିଛୁ ଅକ୍ଟୋବର ମାସ 15 ତାରିଖ ଦିନ ଏ ହାଟକୁ ଲୋକାର୍ପିତ କରିବା ପାଇଁ। ଏ ହାଟର ଉନ୍ନତି ହେବା ଫଳରେ ଏ ଅଞ୍ଚଳର ଚାଷୀ ଭାଇମାନେ ସବୁଠୁ ବେଶୀ ଉପକୃତ ହେବେ। ତାଙ୍କର ଯେଉଁ ଉତ୍ପାଦନ, ପନିପରିବା, ମାଛ, ଅନ୍ୟାନ୍ୟ ଜିନିଷକୁ ଏଠି ବିକିବା ପାଇଁ ତାଙ୍କୁ ସୁବିଧା ହେବ ଏବଂ ହାଟରେ ଯେତିକି ବିଜନେସ୍ ହେଉଥିଲା ତାହା ମଧ୍ୟ ଆହୁରି ଅଧିକ ବଢ଼ିବ। ଏବଂ ଏ ହାଟକୁ ଆମେ କରିବା ପାଇଁ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଧାର୍ଯ୍ୟ କରିଛୁ ଏବଂ ସେଇ ଅନୁସାରେ କାମ ହେଉଛି। ଏ ହାଟରେ ସମସ୍ତଙ୍କ ପାଇଁ ପିଇବା ପାଣିର ସୁବିଧା ମିଳିବ, ୟୁରିନାଲ ଟଏଲେଟ୍ ରହିବ, ଆଲୁଅ ବ୍ୟବସ୍ଥା ରହିବ ଏବଂ ଡ୍ରେନେଜ ବ୍ୟବସ୍ଥା ରହିବ। ସବୁ ପ୍ରକାରର ସୁବିଧା ସୁଯୋଗ ଏ ହାଟରେ ରହିବ।
ନିଶ୍ଚିନ୍ତକୋଇଲି ବ୍ଲକରେ ପଂଚାୟତରାଜ ମନ୍ତ୍ରୀ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କରିଥିବାରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ନିଶ୍ଚିନ୍ତକୋଇଲିବାସୀ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରମାଶଙ୍କର ବିଶ୍ୱାଳ, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷ ସବିତା ଓଝା ଓ ଯୁବନେତା ଅଶୋକ ଓଝା ପ୍ରମୁଖ ଉପସ୍ଥିତ ହୋଇଥିଲେ। ମାହାଙ୍ଗା ନିଶ୍ଚିନ୍ତକୋଇଲିରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।
ଗୋଟେ ମଡେଲ ହାଟରେ ପରିଣତ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ, ଯାହାଫଳରେ କି ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଚାଷୀ ଭାଇମାନଙ୍କୁ ମିଳିବ। ବିଶେଷ ଭାବରେ ଆମ ଅଞ୍ଚଳରେ ଯେଉଁ ଚାଷୀ ଭାଇମାନେ ପନିପରିବା ଉତ୍ପାଦନ କରୁଛନ୍ତି ଏବଂ ମାଛ, ଅନ୍ୟାନ୍ୟ ଜିନିଷ ରହିଛି, ତାକୁ ସେମାନେ ଏ ହାଟରେ ବିକିପାରିବେ। ଏ ହାଟ ଗୋଟିଏ ଅର୍ଗାନାଇଜ ଶୃଙ୍ଖଳିତ ହାଟରେ ପରିଣତ ହେବା ପରେ ଯେତିକି ବିଜନେସ୍ ହେଉଥିଲା ସେ ବିଜନେସ୍ ମଧ୍ୟ ଆହୁରି ଅଧିକ ବଢ଼ିବ। ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଆମେ ଦେବା ପାଇଁ ପଦକ୍ଷେପ ନେଇଛୁ। ଏ ହାଟରେ ପିଇବା ପାଣି ମିଳିବ, ୟୁରିନାଲ ଟଏଲେଟ୍ ରହିବ, ଗାଧୋଇବା ପାଇଁ ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ରହିବ, ଡ୍ରେନେଜ ବ୍ୟବସ୍ଥା ରହିବ, ଲାଇଟ୍ର ବ୍ୟବସ୍ଥା ରହିବ ଏବଂ ଯେଉଁ ଚାଷୀ ଭାଇମାନେ ଛାତ ତଳେ ବସିକି ତାକୁ ବିକିବେ, ତାଙ୍କ ପାଇଁ ମଧ୍ୟ ଲାଇଟ୍ ଆଉ ଫ୍ୟାନ୍, ଯେହେତୁ ଗରମ ଦିନେ ବି ଚାଷୀ ଭାଇମାନଙ୍କର ଗରମ ହୁଏ, ଚାଷୀ ଭାଇମାନଙ୍କୁ ଯେମିତି ଗରମ ହେବନି ସେଥିପାଇଁ ତାଙ୍କ ପାଇଁ ଫ୍ୟାନ୍ର ବ୍ୟବସ୍ଥା ରହିବ। ସବୁ ପ୍ରକାରର ସୁବିଧା ସୁଯୋଗ ରହିବ। ଇଏ ଗୋଟେ ମଡେଲ ହାଟ ହେବ ଏବଂ ଆମେ ସେ ପରବର୍ତ୍ତୀ ସମୟରେ ମଧ୍ୟ ଏହିପରି ଭାବରେ ଅନ୍ୟ ଜାଗାରେ ମଧ୍ୟ କେମିତି ହାଟକୁ ଉନ୍ନତି କରାଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ।
ଆଚ୍ଛା, ଏଇ ହାଟ ଦ୍ୱାରା କେତେ ଅଞ୍ଚଳର ଲୋକ, କେତେ ଚାଷୀ ଉପକୃତ ହେବେ?
ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ ସାପ୍ତାହିକ ହାଟ ବସେ, ପ୍ରାୟ 4000 5000 ଲୋକମାନେ ଆସିକି ଏଠିକି ମାର୍କେଟିଂ କରିଥାନ୍ତି ପ୍ରତ୍ୟେକ ସାପ୍ତାହିକ ହାଟରେ। ଏଇଟା ଗୋଟେ ବହୁତ କଟକ ଜିଲ୍ଲାର ଗୋଟିଏ ସବୁଠୁ ବଡ଼ ସାପ୍ତାହିକ ହାଟ। ଏଠି ଚାଷୀ ଭାଇମାନେ ତାଙ୍କ ସାମଗ୍ରୀ ବିକିବା ପାଇଁ ସୁବିଧା ହେବା ସହିତ ଯେଉଁମାନେ ଏ ଅଞ୍ଚଳକୁ ଆସୁଛନ୍ତି, ତାଙ୍କର ଗାଡ଼ି ସାଇକେଲ ରଖିବା ପାଇଁ ପାର୍କିଂ ନଥିଲା, ତାଙ୍କୁ ଆମେ ଗୋଟେ ସୁବିଧାରେ ପାର୍କିଂ ଦେବୁ। ହାଟ ଭିତରେ ପାଣି କାଦୁଅ ହେଉଥିଲା, ଆଉ ପାଣି କାଦୁଅ ହେବ ନାହିଁ।
ସମସ୍ତଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ରହିବ। ସମସ୍ତଙ୍କ ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ଏଠି।